ସିଏସ୍କେ ପାଇଁ ବାଜିଲା ସତର୍କ ଘଣ୍ଟି। ପ୍ଲେ ଅଫ୍ ରେସ୍ରେ ବଡ ଟ୍ୱିଷ୍ଟ। ଏବେ କିଏ ଯିବ ପ୍ଲେ ଅଫ୍କୁ? ଆଇପିଏଲ୍ 2026ର ପ୍ଲେ ଅଫ୍ ରେସ୍ ଏବେ ସବୁଠାରୁ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ହାରିବା ପରେ ଚେନ୍ନାଇ ସୁପର କିଙ୍ଗସର ସ୍ୱପ୍ନ ପ୍ରାୟ ଭାଙ୍ଗି ଯାଇଛି। ଯେଉଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିଜେ ଟୁର୍ଣ୍ଣାମେଣ୍ଟରୁ ବାହାରିଗଲା, ସେହି ଦଳ ଯିବା ପୂର୍ବରୁ ପ୍ଲେ ଅଫ୍ ସମୀକରଣକୁ ପୁରା ଓଲଟାଇ ଦେଇଛି। ଏବେ ଆରସିବି ଓ ଜିଟି ପ୍ରାୟ ନିଶ୍ଚିନ୍ତ ଥିବା ବେଳେ ବାକି ଦୁଇଟି ସ୍ଥାନ ପାଇଁ ଏସ୍ଆରଏଚ୍, ସିଏସ୍କେ, ପଞ୍ଜାବ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଆରମ୍ଭ ହୋଇଛି ଭୟଙ୍କର ଯୁଦ୍ଧ। ପ୍ରତ୍ୟେକ ମ୍ୟାଚ୍ ଏବେ କର ବା ମର ପରିସ୍ଥିତି ସୃଷ୍ଟି କରିଛି ଏବଂ ଆସନ୍ତା କିଛି ଦିନ ଆଇପିଏଲ୍ 2026ର ପ୍ଲେ ଅଫ୍ ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଆମେ ଯିବୁ, ତେବେ ତୁମକୁ ମଧ୍ୟ ସାଙ୍ଗରେ ନେଇଯିବୁ। ଏଲ୍ଏସ୍ଜି ଗତକାଲି ଠିକ୍ ଏହି କାମଟି କରିଛି। ନିଜେ ପ୍ଲେ ଅଫ୍ ଦୌଡ଼ରୁ ବାହାରିଗଲା, କିନ୍ତୁ ସିଏସ୍କେର ସ୍ୱପ୍ନକୁ ମଧ୍ୟ ଚୁରମାର କରିଦେଲା। କେବଳ 3 ଓଭରରେ ମ୍ୟାଚ୍ର ଚିତ୍ର ବଦଳିଗଲା ଆଉ ଚେନ୍ନାଇର ପ୍ଲେ ଅଫ୍ ଗଣିତ ପୁରା ଗୋଳମାଳ ହୋଇଗଲା। ତେବେ କିପରି ଆକାଶ ସିଂଙ୍କ ଘାତକ ବୋଲିଂ ଏବଂ ଏଲ୍ଏସ୍ଜିର ବିସ୍ଫୋରକ ବ୍ୟାଟିଂ ସିଏସ୍କେକୁ ବିଦାୟ ଦ୍ୱାରକୁ ପହଞ୍ଚାଇଦେଲା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିଜେ ପ୍ଲେ ଅଫ୍ ଦୌଡ଼ରୁ ବାହାରି ଯାଇଥିଲା, କିନ୍ତୁ ଯିବା ପୂର୍ବରୁ ସେ ଚେନ୍ନାଇ ସୁପର କିଙ୍ଗସର ସ୍ୱପ୍ନକୁ ମଧ୍ୟ ଭାଙ୍ଗିଦେଲା। ଆମେ ବୁଡ଼ିଲୁ, ତୁମକୁ ମଧ୍ୟ ସାଙ୍ଗରେ ନେଇଯିବୁ, ଏହି କଥାକୁ କାଲି ମ୍ୟାଚ୍ରେ ସତ୍ୟ କରିଦେଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଚେନ୍ନାଇ ସୁପର କିଙ୍ଗସ ପାଇଁ ଏହି ମ୍ୟାଚ୍ କେବଳ ଏକ ପରାଜୟ ନୁହେଁ, ବରଂ ପ୍ଲେ ଅଫ୍ ଆଶାରେ ବଡ ଝଟକା ଥିଲା। କାରଣ ଏହି ହାର ପରେ ଏବେ ଚେନ୍ନାଇ ପାଇଁ ପ୍ରତ୍ୟେକ ମ୍ୟାଚ୍ କର ବା ମର ହୋଇଯାଇଛି। ସମ୍ପୂର୍ଣ୍ଣ ମ୍ୟାଚ୍ର କାହାଣୀ କେବଳ ତିନୋଟି ଓଭରରେ ବଦଳିଗଲା। ସେଇ ତିନୋଟି ଓଭର ଫିଙ୍ଗିଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଯୁବ ବୋଲର ଆକାଶ ସିଂ। ଆଇପିଏଲ୍ରେ ନିଜର ପ୍ରଥମ ମ୍ୟାଚ୍ ଖେଳୁଥିବା ଏହି ପେସର ଆରମ୍ଭରୁ ହିଁ ସିଏସ୍କେର ଟପ୍ ଅର୍ଡରକୁ ଧ୍ୱଂସ କରିଦେଲେ। ପ୍ରଥମେ ଅଧିନାୟକ ଋତୁରାଜ ଗାଏକ୍ୱାଡ, ପରେ ସଞ୍ଜୁ ସାମସନ ଏବଂ ତାପରେ ପୂର୍ବ ମ୍ୟାଚ୍ର ହିରୋ ଉର୍ବିଲ ପଟେଲ। ତିନି ଜଣଙ୍କୁ ଆକାଶ ସିଂ ନିଜର ପ୍ରଥମ ତିନୋଟି ଓଭରରେ ପ୍ୟାଭିଲିୟନ ପଠାଇଦେଲେ। ସିଏସ୍କେର ସ୍କୋର 52 ରନ୍ରେ ଟପ୍ ଅର୍ଡର ଭାଙ୍ଗି ପଡ଼ିଥିଲା। ଋତୁରାଜ 13 ରନ୍, ସଞ୍ଜୁ 20 ରନ୍ କରି ଆଉଟ୍ ହେଲେ, ଯେତେବେଳେ ଉର୍ବିଲ ପଟେଲ ଖାତା ଖୋଲି ପାରିଲେ ନାହିଁ। ଆକାଶ ସିଂ କେବଳ ୱିକେଟ୍ ନେଲେ ନାହିଁ, ସେ ପ୍ରମାଣ କରିଦେଲେ ଯେ ସେ ଟି-20ରେ ମଧ୍ୟ ବଡ଼ ବ୍ୟାଟ୍ସମ୍ୟାନ ମାନଙ୍କୁ ଚାପରେ ରଖିପାରନ୍ତି। ତଥାପି ସିଏସ୍କେ ଲଢେଇ ଛାଡ଼ି ନଥିଲା। ତଳ କ୍ରମରେ କାର୍ତ୍ତିକ ଶର୍ମା ଦମଦାର ବ୍ୟାଟିଂ କରି 42 ବଲରେ 71 ରନ୍ କରିଥିଲେ। ତାଙ୍କ ଇନିଂସରେ ଥିଲା ଆକ୍ରମକ ସଟ୍ ଏବଂ 170ରୁ ଅଧିକ ଷ୍ଟ୍ରାଇକ୍ ରେଟ୍। ବ୍ରେଭିସ୍ 25 ରନ୍ ଯୋଗ କଲେ ଏବଂ ଶେଷରେ ଶିବମ ଦୁବେ 200 ଷ୍ଟ୍ରାଇକ୍ ରେଟ୍ରେ 32 ରନ୍ର ଝଡ଼ ଖେଳିଥିଲେ। କିନ୍ତୁ ଏହି ପିଚ୍ରେ ଏତେ ସ୍କୋର ମଧ୍ୟ ପର୍ଯ୍ୟାପ୍ତ ହେଲା ନାହିଁ, କାରଣ ଲକ୍ଷ୍ନୌର ଓପନରମାନେ ଆରମ୍ଭରୁ ମ୍ୟାଚ୍କୁ ଏକତରଫା କରିଦେଲେ। ପ୍ରଥମ 10 ଓଭରରେ ହିଁ ଲକ୍ଷ୍ନୌ ସୁପର ଜାଏଣ୍ଟ 124 ରନ୍ କରିଦେଇଥିଲା। ସେମାନଙ୍କର ବ୍ୟାଟିଂ ଏତେ ଧ୍ୱଂସାତ୍ମକ ଥିଲା ଯେ ଲାଗୁଥିଲା ଯଦି ସେମାନେ ପ୍ରଥମେ ବ୍ୟାଟିଂ କରିଥାନ୍ତେ, ତେବେ 300 ରନ୍ ମଧ୍ୟ ହୋଇପାରିଥାନ୍ତା। ସିଏସ୍କେର ବୋଲରମାନଙ୍କ ପାଖରେ କୌଣସି ଉତ୍ତର ନଥିଲା ଏବଂ ମ୍ୟାଚ୍ ଧୀରେ ଧୀରେ ସେମାନଙ୍କ ହାତରୁ ସ୍ଲିପ୍ ହୋଇଗଲା। ଏହି ବିଜୟ ସହିତ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଯଦିଓ ପ୍ଲେ ଅଫ୍ ଦୌଡ଼କୁ ଫେରିପାରିଲା ନାହିଁ, କିନ୍ତୁ ସେମାନେ ଚେନ୍ନାଇ ସୁପର କିଙ୍ଗସକୁ ଭୟଙ୍କର ସଙ୍କଟରେ ପକାଇଦେଲେ। ଯଦି କାଲି ଚେନ୍ନାଇ ଜିତିଥାନ୍ତା, ତେବେ ସେମାନଙ୍କର 14 ପଏଣ୍ଟ ହୋଇଯାଇଥାନ୍ତା ଏବଂ ସେମାନେ ଚତୁର୍ଥ ସ୍ଥାନକୁ ଉଠି ଯାଇଥାନ୍ତେ। କିନ୍ତୁ ଏବେ ପରିସ୍ଥିତି ପୁରା ବଦଳିଗଲା। ଏବେ ସିଏସ୍କେକୁ ବାକି ଥିବା ଦୁଇଟି ମ୍ୟାଚ୍ ଏସ୍ଆରଏଚ୍ ଏବଂ ଜିଟି ବିରୋଧରେ ଜିତିବାକୁ ହେବ। ଏହି ଦୁଇ ଦଳ ବର୍ତ୍ତମାନ ଶାନଦାର ଫର୍ମରେ ଅଛନ୍ତି। ଜିଟି ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିଛି ଏବଂ ଏସ୍ଆରଏଚ୍ ମଧ୍ୟ ଶେଷ ପାଞ୍ଚଟି ମ୍ୟାଚ୍ରୁ ତିନୋଟି ଜିତିଛି। ତେଣୁ ସିଏସ୍କେ ପାଇଁ ଆଗାମୀ ରାସ୍ତା ବହୁତ କଷ୍ଟକର ହୋଇପଡ଼ିଛି। ସରଳ ଭାଷାରେ କହିଲେ, କାଲି ଏଲ୍ଏସ୍ଜି କେବଳ ଏକ ମ୍ୟାଚ୍ ଜିତି ନଥିଲା, ସେ ସିଏସ୍କେର ପ୍ଲେ ଅଫ୍ ସ୍ୱପ୍ନକୁ ମଧ୍ୟ ଭୟଙ୍କର ଝଟକା ଦେଇଗଲା। ଆଇପିଏଲ୍ 2026ର ପ୍ଲେ ଅଫ୍ ରେସ୍ ଏବେ ଭୟଙ୍କର ରୋମାଞ୍ଚକର ମୋଡ଼କୁ ପହଞ୍ଚିଛି। ଏଲ୍ଏସ୍ଜି ବିପକ୍ଷରେ ହାରିବା ପରେ ସିଏସ୍କେର ପ୍ଲେ ଅଫ୍ ଆଶାକୁ ବଡ଼ ଝଟକା ଲାଗିଛି। ଏହି ପରାଜୟ କେବଳ ଏକ ମ୍ୟାଚ୍ର ହାର ନୁହେଁ, ବରଂ ସିଏସ୍କେ ପାଇଁ ପ୍ଲେ ଅଫ୍ ଦ୍ୱାର ପ୍ରାୟ ବନ୍ଦ ହେବାର ସଂକେତ ହୋଇପାରେ। ଅନ୍ୟପଟେ ନିଜେ ଏଲିମିନେଟ୍ ହୋଇଥିବା ଏଲ୍ଏସ୍ଜି ଯିବା ପୂର୍ବରୁ ପ୍ଲେ ଅଫ୍ ରେସ୍କୁ ପୁରା ଓଲଟାଇ ଦେଇଛି। ଯଦି ସିଏସ୍କେ ଏହି ମ୍ୟାଚ୍ ଜିତିଥାନ୍ତା, ତେବେ ସେମାନେ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଉଠି ପାରିଥାନ୍ତେ ଏବଂ ବାକି ଦୁଇଟି ମ୍ୟାଚ୍ରୁ ଗୋଟିଏ ଜିତିଲେ ମଧ୍ୟ ପ୍ଲେ ଅଫ୍ ନିକଟକୁ ପହଞ୍ଚି ଯାଇଥାନ୍ତେ। କିନ୍ତୁ ଏହି ହାର ସହିତ ସମସ୍ତ ସମୀକରଣ ବଦଳିଗଲା। ଏବେ ସିଏସ୍କେ ଏଲିମିନେସନର କୂଳରେ ପହଞ୍ଚିଛି। ପଏଣ୍ଟ ଟେବୁଲକୁ ଦେଖିଲେ ଆରସିବି 12 ମ୍ୟାଚରୁ 16 ପଏଣ୍ଟ ସହ ପ୍ରଥମ ସ୍ଥାନରେ ଅଛି ଏବଂ ସେମାନଙ୍କର ପ୍ଲେ ଅଫ୍ ସ୍ଥାନ ପ୍ରାୟ ନିଶ୍ଚିତ। ଜିଟି ମଧ୍ୟ 16 ପଏଣ୍ଟ ସହ ବହୁତ ସୁରକ୍ଷିତ ଅବସ୍ଥାରେ ଅଛି। ଏବେ ସମସ୍ତଙ୍କ ନଜର ତୃତୀୟ ଓ ଚତୁର୍ଥ ସ୍ଥାନ ଉପରେ। ଏସ୍ଆରଏଚ୍ 14 ପଏଣ୍ଟ ସହ ତୃତୀୟ ସ୍ଥାନରେ ଅଛି ଏବଂ ବାକି ଦୁଇଟି ମ୍ୟାଚରୁ ଗୋଟିଏ ଜିତିଲେ ସେମାନେ ପ୍ଲେ ଅଫ୍କୁ ପ୍ରବେଶ କରିପାରିବେ। ଏବେ ସିଏସ୍କେ ବନାମ ଏସ୍ଆରଏଚ୍ ମ୍ୟାଚଟି କର ବା ମର ପରିସ୍ଥିତି ନେଇଛି। ଯିଏ ଜିତିବ, ସେ ପ୍ଲେ ଅଫ୍ ଦୌଡ଼ରେ ଆଗକୁ ବଢିବ। ପଞ୍ଜାବ କିଙ୍ଗସର ସ୍ଥିତି ମଧ୍ୟ ଚିନ୍ତାଜନକ। 12 ମ୍ୟାଚରୁ କେବଳ 13 ପଏଣ୍ଟ ଏବଂ ଲଗାତାର ପାଞ୍ଚଟି ପରାଜୟ ସେମାନଙ୍କ ଚାପକୁ ବଢାଇ ଦେଇଛି। ଏବେ ସେମାନଙ୍କୁ ବାକି ଦୁଇଟି ମ୍ୟାଚ୍ ଯେକୌଣସି ମୂଲ୍ୟରେ ଜିତିବାକୁ ପଡିବ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ଏପର୍ଯ୍ୟନ୍ତ ଭଲ ସ୍ଥିତିରେ ଅଛି।
ସେମାନେ କମ୍ ମ୍ୟାଚ୍ ଖେଳିଥିବାରୁ ସେମାନଙ୍କ ପାଖରେ ସୁଯୋଗ ଅଧିକ ଅଛି। ରାଜସ୍ଥାନ ରୟାଲ୍ସକୁ ବାକି ମ୍ୟାଚ୍ରୁ ଦୁଇଟି ଜିତିଲେ ପ୍ଲେ ଅଫ୍ ଦ୍ୱାର ଖୋଲିଯିବ। ଏପଟେ ଦିଲ୍ଲୀ କ୍ୟାପିଟାଲ, କୋଲକାତା ନାଇଟ୍ ରାଇଡର୍ସ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରାୟ ଟୁର୍ଣ୍ଣାମେଣ୍ଟରୁ ବାହାରି ସାରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ଲଗାତାର ମ୍ୟାଚ୍ ଜିତିଲେ ମଧ୍ୟ ସର୍ବାଧିକ 15 ପଏଣ୍ଟ ପହଞ୍ଚି ପାରିବ, ଯାହା ପ୍ଲେ ଅଫ୍ ପାଇଁ ପର୍ଯ୍ୟାପ୍ତ ନୁହେଁ। ସେହିପରି ବର୍ତ୍ତମାନ ଆରସିବି ଓ ଜିଟି ପ୍ରାୟ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିସାରିଛନ୍ତି। ବାକି ଦୁଇଟି ସ୍ଥାନ ପାଇଁ ହାଇଦ୍ରାବାଦ, ପଞ୍ଜାବ, ଚେନ୍ନାଇ ଏବଂ ରାଜସ୍ଥାନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ଆସନ୍ତା କିଛି ମ୍ୟାଚ୍ ଆଇପିଏଲ୍ 2026ର ପ୍ଲେ ଅଫ୍ ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେଉଁ ଦୁଇଟି ଦଳ ପ୍ଲେ ଅଫ୍ରେ ଜାଗା ନେବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।